ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆପଣମାନଙ୍କୁ ଲେଟ୍ ଷ୍ଟଡ଼ିକୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଆଲଜେବ୍ରା। ଜୁନିୟର ଟିଚର ଏକ୍ଜାମକୁ ଫୋକସ୍ କରି ଆମେ ଆଜିର ପଢ଼ିବା କ'ଣ ନା ଆଲଜେବ୍ରା। ଆଜି ହେବ ଆଲଜେବ୍ରାର କ'ଣ ପ୍ରଥମ କ୍ଲାସ୍। ଓକେ, ଚାଲନ୍ତୁ ଡେରି ନକରି କ୍ଲାସ୍ ଆରମ୍ଭ କରିବା। ପ୍ରଥମେ ଦେଖିବା ଡେଫିନେସନ୍। ଆଲଜେବ୍ରା ଡେଫିନେସନ୍ କ'ଣ ନା algebra is a branch of mathematics that uses letters ମାନେ variable, number and symbol to represent unknown quantity and relationship. ମାନେ ଆଲଜେବ୍ରା ହେଉଛି ଗୋଟେ ମ୍ୟାଥମେଟିକ୍ସର ବ୍ରାଞ୍ଚ, ଯେଉଁଟାକି ୟୁଜ୍ କରିଥାଏ କ'ଣ ଭ୍ୟାରିଏବୁଲ୍ସ, ଯାହାକୁ ଲେଟର୍ ଦ୍ୱାରା ଆମେ ଡିନୋଟ୍ କରିଥାଉ, ତାପରେ ନମ୍ବର, କିଛି ସିମ୍ବଲ, ଏସବୁ ୟୁଜ୍ କରି କ'ଣ ରିପ୍ରେଜେଣ୍ଟ କରିଥାଉ ନା ଅନନୋନ୍ କିଛି ଅନନୋନ୍ କ୍ୱାଣ୍ଟିଟି ହେଉ କି କୌଣସି ରିଲେସନସିପ୍କି ଆମେ ଦର୍ଶାଇଥାଉ। ଏଇଟା କୁହାଯାଏ କ'ଣ algebra. Example, x plus 5, 2a minus 7, 3x square minus 4, ଏସବୁ ଏକ୍ଜାମ୍ପଲ୍। ସପୋଜ୍ ଆମକୁ ପଚାରିଛି ରାମର ବୟସ ଏତିକି ମସିହାରେ ଏତିକି ଥିଲା, ଇଏ ତାଠୁ ଏତିକି ବଡ଼। ଆମେ କ'ଣ ନେବା ନା ସପୋଜ୍ ରାମର ବୟସ ଥିଲା ଏକ୍ସ, ଇଏ ତାଠୁ 3 ବର୍ଷ ବଡ଼, ସପୋଜ୍ ଥିଲା ନା ଏକ୍ସ ପ୍ଲସ୍ 3, ଆର ବୟସ ହେଇଯିବ ଏକ୍ସ ପ୍ଲସ୍ 3, ଏମିତି ଇଏ। ଏଇଟା କ'ଣ ନା ଆଲଜେବ୍ରାର ବ୍ରାଞ୍ଚ। ଏମିତି ଆମେ ରିପ୍ରେଜେଣ୍ଟ କରିଥାଉ ଅନନୋନ୍ କ୍ୱାଣ୍ଟିଟି। ଓକେ, କ୍ଲିଅର୍? ଏବେ ନେକ୍ସଟ ଦେଖିବା କ'ଣ ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍ କ'ଣ? A variable is a letter that represents an unknown or changing value. ମାନେ ଆମେ ଆ ଦେହରେ ଯେଉଁ ଲେଖିଲେ x plus 5, ଆ ଦେହରେ ଭ୍ୟାରିଏବୁଲ୍ କିଏ ହେଇଯିବ ନା x ହେଉଛି ଭ୍ୟାରିଏବୁଲ୍, ଯେଉଁଟାକି ଭ୍ୟାଲୁ କ'ଣ ଚେଞ୍ଜ ହେଉଥିବ। ଆମେ ସାର୍ ଆମର ବୟସ ଏଠି ନେଲେ ଏକ୍ସ, ସପୋଜ ନା ହରିର ବୟସ ଆମେ ନେଇଯିବା କ'ଣ ଆଉ ଗୋଟେ କ'ଣ ୱାଇ ନେଇଯିବା। ଏମିତି ମାନେ ଯେଉଁ ଚେଞ୍ଜ ହୁଏ ସେଇଟାକୁ ଆମେ କେଉଁ କେଉଁ ଲେଟର୍ ସବୁ ମାନେ ସବୁ ଆଲଫାବେଟ୍ ଦ୍ୱାରା ଆମେ ତାକୁ ଡିନୋଟ୍ କରିଥାଉ, like X, Y, A, B, M, N, ଏମିତି ସବୁ ଆମେ ଡିନୋଟ୍ କରିଥାଉ। Okay, clear? ଏବେ ଦେଖିବା ନେକ୍ସଟ କ'ଣ ନା କନଷ୍ଟାଣ୍ଟ। କନଷ୍ଟାଣ୍ଟ କ'ଣ ନା a constant is a fixed numerical value whose value never change. ମାନେ ଯେଉଁଟା ଭ୍ୟାଲୁଟା କେବେ ଚେଞ୍ଜ ହୋଇନଥାଏ, ତାକୁ ଆମେ କ'ଣ ନା କନଷ୍ଟାଣ୍ଟ। କନଷ୍ଟାଣ୍ଟ ଏକ୍ଜାମ୍ପଲ୍ ନା 5, -8, 12, 100, ଏସବୁ କ'ଣ କନଷ୍ଟାଣ୍ଟ, କାରଣ ୟାଙ୍କ ଭ୍ୟାଲୁ କେବେ ଚେଞ୍ଜ ହେବ କି? -5ର ଭ୍ୟାଲୁ କେବେ ଚେଞ୍ଜ ହେବ କି? ହେବନି। ସେ ତାକୁ କ'ଣ କୁହାଯିବ ନା କନଷ୍ଟାଣ୍ଟ, ମାନେ ହେଇଗଲେ କନଷ୍ଟାଣ୍ଟ। ଓକେ, ଏବେ ଦେଖିବା କ'ଣ ନା ଆଲଜେବ୍ରିକ୍ ଏକ୍ସପ୍ରେସନ୍। ଆଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ ନା an algebraic expression is a combination of variable, constant and mathematical operation. ମାନେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ରେ କ'ଣ ସବୁ ଭ୍ୟାରିଏବୁଲ୍ ଥାଆନ୍ତି, କନଷ୍ଟାଣ୍ଟ ଥାଆନ୍ତି। ଆକୁ ଆମେ କେଉଁ କେଉଁ ସାଇନ୍ ଦ୍ୱାରା, ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭାଇଡ଼, ଏମିତି ସବୁ ସିମ୍ବଲ୍ ଦ୍ୱାରା ଲେଖିଥାଉ। ଏଇଟା କ'ଣ କୁହାଯିବ ନା algebraic expression. Example, 3x plus 5, 2a minus 7b plus 9, 5x square minus 3y। ଏଗୁଡ଼ା କ'ଣ ହେଇଗଲେ ନା ସବୁ ଏଗୁଡ଼ା ହେଇଗଲେ ସବୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆମର। Okay, clear? ଏବେ ଦେଖିବା କ'ଣ ନା ପଲିନୋମିଆଲ। ପଲିନୋମିଆଲ କ'ଣ ହୋଇଥାଏ ନା a polynomial is an algebraic expression in which the power of the variable are whole number. ମାନେ ଏଇ ଆଲଜେବ୍ରିକ୍ ଏକ୍ସପ୍ରେସନରେ ଯାହାର ଯେଉଁଥିରେ ପାୱାର ମାନେ କ'ଣ ଥାନ୍ତି ନା ହୋଲ୍ ନମ୍ବର ଥାନ୍ତି। ଓକେ, ଜେନେରାଲ ଫର୍ମ କ'ଣ ସବୁ ରହିଲା ହେଉଛି ଆମର ପଲିନୋମିଆଲ ଜେନେରାଲ ଫର୍ମ ନା a n x to the power n plus a n minus 1 x to the power n minus 1 n dot dot କ'ଣ a one into x plus a zero। ଏଇଟା ହେଉଛି ଗୋଟେ କ'ଣ ପଲିନୋମିଆଲର ଜେନେରାଲ ଫର୍ମ। Okay, clear? N କ'ଣ ନା ଏନ୍ ହେଉଛି ନନ୍ ନେଗେଟିଭ୍ ଇଣ୍ଟିଜର, ଏନ୍ ସବୁ କ'ଣ ନା ପଜିଟିଭ୍ ଇଣ୍ଟିଜର ଗୁଡ଼ାକ। ଓକେ, କ୍ଲିଅର? ବୁଝି ହେଇଥିବ। ପଲିନୋମିଆଲର ଏକ୍ଜାମ୍ପଲ୍ କ'ଣ? ପଲିନୋମିଆଲର ଏକ୍ଜାମ୍ପଲ୍ ବି ହେଇଯିବ 3x plus 5 ଗୋଟେ ପଲିନୋମିଆଲ କୁହାଯିବ। 2a minus 7b plus 9 ଏକ ମଧ୍ୟ ଗୋଟେ ପଲିନୋମିଆଲ କୁହାଯିବ। ଯଦି ଆମେ ଇକ୍ୱାଲ୍ ଟୁ ସମଥିଙ୍ଗ ଦେଇଦେବା, ତାହେଲେ କ'ଣ ହେଇଯିବ? ସେ ଇକ୍ୱେସନ୍ ହେଇଯିବ। ନହେଲେ କ'ଣ କୁହାଯିବାକୁ? ପଲିନୋମିଆଲ କୁହାଯିବ। Okay, clear? ଏବେ ଦେଖିବା ନେକ୍ସଟ କ'ଣ ନା ଟର୍ମ। ଟର୍ମ କ'ଣ ନା a term is a single part of an algebraic expression separated by plus or minus sign. ମାନେ ଗୋଟେ ଧର ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆମେ ଯେଉଁ ପ୍ଲସ୍ ମାଇନସ୍ ଦେଇ ଲେଖୁଛେ, ସେ ଯେଉଁ ସେପାରେଟ୍ ସେପାରେଟ୍, ତାକୁ କୁହାଯିବ କ'ଣ ନା ଟର୍ମ। ସପୋଜ ଏକ୍ଜାମ୍ପଲ୍ ଗୋଟେ ଦେଖିବା କ'ଣ ନା 4x square plus 3x minus 5। 4x square ଏଠି ଗୋଟେ ଟର୍ମ ହେଇଯିବ, 3x ଗୋଟେ ଟର୍ମ ହେଇଯିବ, 5 ଗୋଟେ ଟର୍ମ ହେଇଯିବ। ବୁଝିହେଲା? ମାନେ ଏଇ ଯେଉଁ ସେପାରେଟ୍ ହେଉଛି ପ୍ଲସ୍ ମାଇନସ୍ ଦ୍ୱାରା ଗୋଟେ ଗୋଟେ, ସେ ହେଉଛି କ'ଣ ନା ଟର୍ମ। Okay, clear? ଏବେ ଦେଖିବା ନେକ୍ସଟ କ'ଣ କୋଫିସିଏଣ୍ଟ। କୋଫିସିଏଣ୍ଟ କ'ଣ ନା the coefficient is the numerical factor multiplied by a variable. ମାନେ କୋଫିସିଏଣ୍ଟରେ କ'ଣ ଯେଉଁ ଏଠି ଆମେ ଦେଖୁଛେ, ଏକ୍ଜାମ୍ପଲ୍ ଦେଇ ଦେଖିବା।
In the suppose 7x square, ଏଠି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ କିଏ ହେଇଯିବ ନା 7 ମାଇନସ୍ 4 ୱାଇ। ଆରେ ୱାଇର କୋଏଫିସିଏଣ୍ଟ କେତେ ହେଇଯିବ? -4। ଏକ୍ସ ଖାଲି ସପୋଜ ଆମକୁ ଦେଇଛି, ଏକ୍ସର କୋଏଫିସିଏଣ୍ଟ କିଏ ହେବ ନା 1। ମନେ ରଖିଥିବେ, ଯଦି କୌଣସି ନମ୍ବର ସିଙ୍ଗିଲ୍ ଦେଇଛି, ଏକ୍ସ ସ୍କୋୟାର ହଉ କି ଏକ୍ସ ହଉ କି ୱାଇ ହଉ, ଯାହା ଦେଇଛି ସିଙ୍ଗିଲ୍ ନମ୍ବର, ତାର ସବୁବେଳେ କୋଏଫିସିଏଣ୍ଟ କେତେ ନା 1 ହେବ। ଓକେ, କ୍ଲିଅର? କୋଏଫିସିଏଣ୍ଟ କ'ଣ ନା ଯେଉଁ ଧର ଟର୍ମଟା ଆମକୁ ଦେଇଛି, ତା ଦେହରେ ଯେଉଁ କନଷ୍ଟାଣ୍ଟ ଟର୍ମଟା ହେଇଯିବ କ'ଣ ନା ଭ୍ୟାରିଏବୁଲର କୋଏଫିସିଏଣ୍ଟ। Okay, clear? ଏବେ ଦେଖିବା କ'ଣ ନା ପାୱାର। ପାୱାର କ'ଣ? The power or exponent tells how many times a variable is multiplied by itself. ମାନେ x ମାନେ କ'ଣ? ମାନେ ଗୋଟେ ସିଙ୍ଗିଲ୍ ନମ୍ବର ଧର ଆମକୁ ଦେଲେ ଏକ୍ସ ସ୍କୋୟାର, ଆମେ କ'ଣ ଜାଣିଛେ? ଏକ୍ସ ଇଣ୍ଟୁ ଏକ୍ସ ମାନେ ପାୱାର କ'ଣ ଆମକୁ ଦର୍ଶେଇଲା, ମାନେ ଏକ୍ସଟା କେତେ ଥର ମଲ୍ଟିପ୍ଲାଏ ହେଇଛି, ସେଇଟା କୁହାଯିବ କ'ଣ ନା power. Okay, example, x square power କେତେ? 2। Y to the power 5, power କେତେ ନା 5। ତାପରେ ରହିଲା କେତେ ନା ଏ, ଖାଲି ଏ ଦେଇଛି, ପାୱାର କେତେ? 1। ସପୋଜ ସେମିତି ଯେମିତି ଆମେ ଦେଖିଲେ କୋଫିସିଏଣ୍ଟ, ଯଦି କୌଣସି ସିଙ୍ଗିଲ୍ ଇଏ ଅଛି, କୋଫିସିଏଣ୍ଟ 1 ହେଉଛି, ସେମିତି ସପୋଜ କିଛି ଖାଲି ନମ୍ବର ଏକ୍ସ ଅଛି, ତାହେଲେ ସବୁବେଳେ ତା ପାୱାର କେତେ ହେବ ନା 1 ହେବ। Okay, clear? ଖାଲି ୱାଇ ଅଛି, ତା ପାୱାର କେତେ ହେଇଯିବ ନା 1 ହେବ। ଓକେ, ବୁଝେଇଥିବ। ନେକ୍ସଟ ଦେଖିବା କ'ଣ ନା ଡିଗ୍ରୀ। ଡିଗ୍ରୀ କ'ଣ ରହିଲା ନା the degree of a polynomial is the highest power of the variable. ମାନେ ଗୋଟେ ପଲିନୋମିଆଲରେ ଯେଉଁଟା ହାଏଷ୍ଟ ପାୱାର ଥିବ, ତାକୁ ଆମେ କ'ଣ କୁହାଯିବ ନା ଡିଗ୍ରୀ। ଓକେ, ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 5x plus 3। ଆ ଦେହରେ ଏକ୍ସର ହାଏଷ୍ଟ ପାୱାର କେଇଯା? 1। ସୋ ଡିଗ୍ରୀ ଏଠି କେତେ ହେଇଗଲା ନା 1 ହେଇଗଲା ଡିଗ୍ରୀ। ନେକ୍ସଟ କ'ଣ ନା x square plus 4x plus 1। ଏଠି ଏ ଯେଉଁ ପଲିନୋମିଆଲରେ ହାଏଷ୍ଟ ପାୱାର କେତେ ଅଛି? ଏକ୍ସ ସ୍କୋୟାର ଅଛି ହାଏଷ୍ଟ ପାୱାର, ସୋ ଡିଗ୍ରୀ ହେଇଯିବ ଏଠି ପଲିନୋମିଆଲ ଡିଗ୍ରୀ କେତେ ନା 2। Next, 3x cube minus 2, ଆ ଦେହରେ କେତେ ଅଛି ହାଏଷ୍ଟ ପାୱାର ନା 3 ଅଛି, ସୋ ଡିଗ୍ରୀ କେତେ ହେଇଯିବ ନା 3। ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ ଗୋଟେ, ଡିଗ୍ରୀ ଅଫ୍ କ'ଣ x to the power 5 plus x minus 1। ଏଠି ଏକ୍ସର ହାଏଷ୍ଟ ପାୱାର କେତେ ଅଛି? 5 ଅଛି। କାରଣ ଏକ୍ସ ଏଇଟା ଖାଲି x to the power 1, ଏଇଟା ହେବ ହାଏଷ୍ଟ ପାୱାର? ହେବନି। ଏକ୍ସ ହାଏଷ୍ଟ ପାୱାର କେତେ? 5। ସୋ ଡିଗ୍ରୀ ହେଇଯିବ କେତେ ନା 5 ହେଇଯିବ ଡିଗ୍ରୀ। ଡିଗ୍ରୀ ବୁଝିହେଲା? ଯେଉଁଟା ହାଏଷ୍ଟ ପାୱାର ଥିବ, ସେ ପଲିନୋମିଆଲର ଡିଗ୍ରୀ ସେଇଟା ହେଇଯିବ। Okay, clear? ଏବେ ଦେଖିବା କ'ଣ ନେକ୍ସଟ, ପାୱାର ଆଉ ଡିଗ୍ରୀ ଭିତରେ ଡିଫରେନ୍ସ। ପାୱାର କ'ଣ? Power of a single term. ପାୱାରଟା ମାନେ କ'ଣ? ଗୋଟେ ସିଙ୍ଗିଲ୍ ଟର୍ମର ଆମେ କ'ଣ ପାୱାର କହିଥାଉ। ସପୋଜ ଗୋଟେ ଏକ୍ଜାମ୍ପଲ୍, ଏକ୍ସ ସ୍କୋୟାର ହେଲା, ଏଇଟା ଏକ୍ସର ପାୱାର କେତେ ନା 2। କିନ୍ତୁ ଡିଗ୍ରୀ କ'ଣ ନା highest power of the entire polynomial. ମାନେ ଧର ଏକ୍ସ ସ୍କୋୟାର ପ୍ଲସ୍ ସମଥିଙ୍ଗ ଥାନ୍ତା, ତାହେଲେ ଡିଗ୍ରୀ କ'ଣ ହେଇଯିବ ନା ଟୋଟାଲ ଟର୍ମର ପାୱାରଟା, ହାଏଷ୍ଟ ପାୱାରଟା ହେଇଯିବ ଡିଗ୍ରୀ। Okay, clear? Next ଦେବେ କ'ଣ ନା it refers to the individual variable. ପାୱାରଟା କ'ଣ ନା ଇଣ୍ଡିଭିଜୁଆଲ ଭ୍ୟାରିଏବୁଲକୁ ରେଫର କରିଥାଏ, କିନ୍ତୁ ଡିଗ୍ରୀ କ'ଣ ନା it refer to whole polynomial. ଡିଗ୍ରୀଟା କ'ଣ ନା ହୋଲ୍ ପଲିନୋମିଆଲକୁ ଦର୍ଶାଇଥାଏ। Okay, clear? Example, 5x cube, ଆ ଦେହରେ ଡିଗ୍ରୀ କେ ପାୱାର କେଇ ଯା? 3। କିନ୍ତୁ ଏଇଟା ଗୋଟେ କ'ଣ ପଲିନୋମିଆଲ। ପଲିନୋମିଆଲର ଡିଗ୍ରୀ କେତେ ହେଇଯିବ ନା x cube plus 2x plus 1। ଏଠି କେଉଁ କାହାର ହାଏଷ୍ଟ ପାୱାର ଅଛି? ଏକ୍ସର ହାଏଷ୍ଟ ପାୱାର କେତେ? 3 ଅଛି। ସୋ ଡିଗ୍ରୀ ହେଇଯିବ 3। Okay, clear? ଯଦି ଆମକୁ ଦେଇଥାନ୍ତା ଖାଲି 2x plus 1, ତାହେଲେ ଡିଗ୍ରୀ କେତେ ହେଇଥାନ୍ତା ନା ଡିଗ୍ରୀ ହେଇଥାନ୍ତା 1। Okay, clear? ଏବେ ଦେଖିବା ଏକ୍ଜାମ୍ପଲ୍ ଦେଖିବା। ସପୋଜ ଗୋଟେ ଆମକୁ ଦେଲା ଟର୍ମ ପଲିନୋମିଆଲଟେ ଦେଲା କ'ଣ ନା 5x cube minus 2x square plus 7x minus 9। Okay, ଏଇଟା ଗୋଟେ ପଲିନୋମିଆଲ ହେବ କି? ପ୍ରଥମ ଦେଖିବା, ହେବ, ୟେସ୍। କାହିଁକି ନା all power are whole number. ଏଠି ସମସ୍ତ ପାୱାର ଅଛନ୍ତି କ'ଣ ନା ହୋଲ୍ ନମ୍ବର। ଯଦି ଏଠି ଗୋଟେ କୌଣସି ଦେଇଦେଇଥାନ୍ତା 3/2, ଏମିତି ଗୋଟେ ମାନେ ଦେଇଦେଇଥାନ୍ତା ରେସନାଲ୍ ନମ୍ବର, ତାହେଲେ ହେଇନଥାନ୍ତା। କିନ୍ତୁ ସମସ୍ତ ପାୱାର କ'ଣ ହୋଲ୍ ନମ୍ବର ଅଛନ୍ତି, ସୋ ଏଇଟା କ'ଣ ହେଇଯିବ ନା ଗୋଟେ ପଲିନୋମିଆଲ ହେଇଯିବ। Okay, clear? ଏବେ ଦେଖିବା ନମ୍ବର ଅଫ୍ ଟର୍ମ। ଆ ଦେହରେ କେଇଟା ଟର୍ମ ଅଛନ୍ତି ଦେଖିବା। 5x cube ଗୋଟେ ଟର୍ମ, 2x square ଗୋଟେ ଟର୍ମ, 7x ଗୋଟେ ଟର୍ମ, -9 ଗୋଟେ term. So number of term କିଛି ହେଇଗଲା ନା number of term equal to 4। Okay, variable ଏଠି କିଏ କିଏ ଅଛନ୍ତି ନା ଏକ୍ସ ଅଛି କେବଳ, ହେଉଛି ଗୋଟାଏ ଭ୍ୟାରିଏବୁଲ୍। ଯଦି ୱାଇ ଥାନ୍ତା, ତାହେଲେ କେଇଟା ଭ୍ୟାରିଏବୁଲ୍? ଟୁ, ଦୁଇଟା ଭ୍ୟାରିଏବୁଲ୍ ହେଇଯାଇଥାନ୍ତା, ଏକ୍ସ ଗୋଟେ, ୱାଇ ଗୋଟେ। ଓକେ, କିନ୍ତୁ ଏଠି ଆମର କ'ଣ ଅଛି ନା ଗୋଟାଏ ଭ୍ୟାରିଏବୁଲ୍, କେବଳ ଏକ୍ସ ହିଁ ଅଛି। ଟର୍ମସ୍ କିଏ କିଏ ହେଇଗଲେ ନା ଟର୍ମସ୍ ହେଇଗଲା 5x square, 5x cube minus 2x square, 7x minus 9 ହେଇଗଲେ ଟର୍ମ। ଏବେ ଦେଖିବା କୋଏଫିସିଏଣ୍ଟ। ଏକ୍ସ କ୍ୟୁବ୍ର କୋଏଫିସିଏଣ୍ଟ କିଏ ନା 5।
X square coefficient କିଏ? -2। 7 ଏକ୍ସର କୋଏଫିସିଏଣ୍ଟ କିଏ ନା 7। କୋଏଫିସିଏଣ୍ଟ କେଇଟା ହେଇଗଲେ ନା ତିନିଟା ହେଇଗଲେ କୋଏଫିସିଏଣ୍ଟ। ନାଇନଟା କୋଏଫିସିଏଣ୍ଟ ହେବନି, କାରଣ ନାଇନ୍ର କିଛି ଭ୍ୟାରିଏବୁଲ୍ ନାହିଁ। ଯାହାର ଭ୍ୟାରିଏବୁଲ୍ ଅଛନ୍ତି ତାହାର କୋଏଫିସିଏଣ୍ଟ ହେବେ। ଓକେ, ତାପରେ କନଷ୍ଟାଣ୍ଟ ଟର୍ମ, ନାଇନଟା କ'ଣ ହେଇଗଲା ନା କନଷ୍ଟାଣ୍ଟ ଟର୍ମ, -9 ହେଲା constant. Okay, highest power, highest power କେତେ? ଏକ୍ସର ହାଏଷ୍ଟ ପାୱାର ଅଛି 3, ସୋ ହାଏଷ୍ଟ ପାୱାର ହେଇଗଲା 3। ଡିଗ୍ରୀ କେତେ ନା ଡିଗ୍ରୀ ମଧ୍ୟ 3, କାରଣ ହାଏଷ୍ଟ ପାୱାର କେତେ ଅଛି? 3 ଅଛି, ସୋ ଡିଗ୍ରୀ ବି ଅଲସୋ ହେଇଗଲା 3। Okay, clear? ଏବେ ଦେଖନ୍ତୁ କିଛିଟା କି ପଏଣ୍ଟ କ'ଣ ରହିଲା ନା ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍ କ'ଣ ନା ଅନନୋନ୍ ଲେଟର୍, ଯେଉଁ ଲେଟର୍ ଅନନୋନ୍ ଲେଟର୍କୁ ଆମେ ନେଇଛେ X, Y, Z, A, B, C, M, N, ଆମେ ଯେଉଁ ଦର୍ଶାଇଥାଉ ସେଗୁଡ଼ା ହେଲା କ'ଣ ନା ଭ୍ୟାରିଏବୁଲ୍। କନଷ୍ଟାଣ୍ଟ କ'ଣ ନା ଫିକ୍ସଡ ନମ୍ବର, ଗୋଟେ ଯେଉଁ ଫିକ୍ସ ନମ୍ବରଟାକୁ କ'ଣ କୁହାଯାଏ? କନଷ୍ଟାଣ୍ଟ। ଲାଇକ୍ ଧର 1 ହେଲା, 2 ହେଲା, 7 ହେଲା, ଯେକୌଣସି ନମ୍ବର, 100 ହେଲା, ଯେକୌଣସି ନମ୍ବର ହେଇଗଲା କ'ଣ ନା କନଷ୍ଟାଣ୍ଟ। ତାପରେ ଟର୍ମ କ'ଣ ହେଇଗଲା ନା part separated by plus or minus, ମାନେ ଏଇ ଯେଉଁ ପଲିନୋମିଆଲ ଦେଇଛି ଆ ଦେହରେ ଯେଉଁ ପ୍ଲସ୍ ଆଉ ମାଇନସ୍ ଦ୍ୱାରା ଯେଉଁ ଆମେ ସେପାରେଟ୍ କରୁଛେ, ଏଇ ହେଲା କ'ଣ ନା ଗୋଟେ ଟର୍ମ। ଓକେ, କୋଏଫିସିଏଣ୍ଟ କ'ଣ ନା numerical part of a term, ମାନେ ଯେଉଁ ଭ୍ୟାରିଏବୁଲ୍ର ଗୋଟେ ଟର୍ମ ଏଠି ଦେଉଛି x cube plus 5 x, ଏଠି ଏକ୍ସ ହେଲା ଭ୍ୟାରିଏବୁଲ୍, ଏକ୍ସର ଯେଉଁ ଅଛି କନଷ୍ଟାଣ୍ଟଟା ସେଇଟା ହେଇଯିବ କ'ଣ ନା ଏକ୍ସର କୋଏଫିସିଏଣ୍ଟ। ଓକେ, କ୍ଲିଅର? ଏବେ ଦେଖିବା ପାୱାର। ପାୱାର କ'ଣ ନା ଏକ୍ସପୋନେଣ୍ଟ ଅଫ୍ ଏ ଭ୍ୟାରିଏବୁଲ୍। ପାୱାରଟା କ'ଣ ନା ଗୋଟେ ଭ୍ୟାରିଏବୁଲ୍ର ଏକ୍ସପୋନେଣ୍ଟ। ଓକେ, ଡିଗ୍ରୀ କ'ଣ ନା highest power of the polynomial, ଯେଉଁ ପଲିନୋମିଆଲର ହାଏଷ୍ଟ ପାୱାର ଯେତେ ଥିବ ସେଇଟା ହେଇଯିବ ତାର ଡିଗ୍ରୀ। ଓକେ, ତାପରେ ପଲିନୋମିଆଲ କ'ଣ ହେଇଗଲା ନା expression with whole number power only, ମାନେ ହୋଲ୍ ନମ୍ବର ପାୱାର ଓନ୍ଲିକୁ ଆମେ କ'ଣ କହିବା ନା ପଲିନୋମିଆଲ କହିବା। ଯଦି ଗୋଟେ ଦେବ x to the power 3/2, ତାହେଲେ ଏଇଟା ପଲିନୋମିଆଲ ହେବ ନାହିଁ। ଓକେ, କ୍ଲିଅର? ମାନେ ପାୱାର କ'ଣ କେବଳ ହୋଲ୍ ନମ୍ବର ରହିଥିବା ଦରକାର। ଓକେ, ଏବେ ଚାଲନ୍ତୁ କିଛିଟା ଏକ୍ଜାମ୍ପଲ୍ ଦେଖିବା, କୋଶ୍ଚିନ୍ କେଇଟା କରିବା। The coefficient of x 8 x square is, 8 x ସ୍କୋୟାରରେ coefficient x, X ସ୍କୋୟାରର କୋଏଫିସିଏଣ୍ଟ କିଏ ହେଇଯିବ ନା 8 ହେଇଯିବ। 2 ହେବ କି? 2 ହେବନି, କାରଣ 2 ଏଠୁ ଆସିବ କୁଆଡ଼ୁ? ଏକ୍ସ ହେବ କି? କାରଣ ଏକ୍ସଟା ତ ଆମର ଗୋଟେ ଭ୍ୟାରିଏବୁଲ୍, ଏକ୍ସଟା କୋଏଫିସିଏଣ୍ଟ ହେବନି। 16 ବି ଏଠି ଆଇଲା କୁଆଡ଼େ? ତ ଆମର ଦେଇଛି 8 x square, so coefficient କିଏ ନା 8 ହେଇଯିବ coefficient. Okay, next question, the degree of 3x to the power 4 plus 2x minus 5 is, ଆ ଦେହରେ ହାଏଷ୍ଟ ଡିଗ୍ରୀ କେତେ? ଏଠି ଏକ୍ସର ପାୱାର କେତେ ଅଛି ନା 4 ଅଛି, ଏକ୍ସର ପାୱାର 1 ଅଛି, ହାଏଷ୍ଟ କେତେ ଅଛି? 4, ସୋ ଡିଗ୍ରୀ ହେଇଗଲା 4। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, କ୍ଲିୟର? ଏବେ ଦେଖିବା next question, which of the following is not a polynomial? ଚାଲନ୍ତୁ ଚେକ୍ କରିବା। ଏକ୍ସ ସ୍କୋୟାର ପ୍ଲସ୍ 3, ଏଠି କ'ଣ ପାୱାର କ'ଣ ହୋଲ୍ ନମ୍ବରରେ ଅଛି। ଓକେ, 5x minus 2, ଏଠି ପାୱାର ବି କେତେ ହୋଲ୍ ନମ୍ବରରେ ଅଛି। ଏକ୍ସ କ୍ୟୁବ୍ ପ୍ଲସ୍ 1, ଏଠି ପାୱାର ବି କେତେ ହୋଲ୍ ନମ୍ବରରେ ଅଛି। କିନ୍ତୁ ଦେଇଛି ଗୋଟେ କୋଶ୍ଚିନ୍ କ'ଣ ନା 1 by x। 1 by x ମାନେ କ'ଣ କେତେ? 1 ବାଇ ଏକ୍ସ ମାନେ କେତେ? ଆମେ x to the power minus 1, ଏଠି କ'ଣ ହୋଲ୍ ନମ୍ବର ହେଲା କି? ଏଇଟା ଗୋଟେ ହେଲା ନାହିଁ। ସୋ ଏଠି ପଲିନୋମିଆଲ କିଏ ହେବନି ନା 1 ବାଇ ଏକ୍ସ ହେବନି ପଲିନୋମିଆଲ। ରାଇଟ୍ ଆନ୍ସର୍ କେତେ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, କ୍ଲିୟର? ଏବେ ଦେଖିବା next question, how many terms are there in 4x square plus 7x minus 7? Okay, ଦେଖିବା ଚାଲନ୍ତୁ ଟର୍ମ କେଇଟା। ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, କେତେଟା ଟର୍ମ ହେଇଗଲା ନା ତିନିଟା ଟର୍ମ ହେଇଗଲା। ଅପସନ୍ ବି ହେଇଯିବ ଆମର right answer. Okay, next question, the constant term in 2x cube plus 5x minus 9। ଆରେ କନଷ୍ଟାଣ୍ଟ ଟର୍ମ କିଏ? -9 ହେଉଛି କନଷ୍ଟାଣ୍ଟ ଟର୍ମ ଆମର, -9 ହେଉଛି କନଷ୍ଟାଣ୍ଟ ଟର୍ମ, କାରଣ ଏଠି ଭ୍ୟାରିଏବୁଲ୍ ଅଛି, 5x ମଧ୍ୟ ଭ୍ୟାରିଏବୁଲ୍ ଅଛି, ଏଇଟା ହେବ କି? ହେବନି। ସୋ କନଷ୍ଟାଣ୍ଟ ଟର୍ମ କିଏ ନା -9 ହେଇଯିବ କନଷ୍ଟାଣ୍ଟ ଟର୍ମ। ଓକେ, କ୍ଲିୟର? ଏବେ ଚାଲନ୍ତୁ ଦେଖିବା କ'ଣ ନା types of algebraic equation. An algebraic equation is an equation that contains one or more variable along with number and mathematical operation. ମାନେ ଗୋଟେ ପଲିନୋମିଆଲ ସପୋଜ ଆମର ଅଛି, ପଲିନୋମିଆଲ ଇକ୍ୱାଲ ଟୁ ଚିହ୍ନ ଦିଆହେବ, ସମଥିଙ୍ଗ ଗୋଟେ କନଷ୍ଟାଣ୍ଟ ରହିବ ଏପଟେ, ତାହେଲେ ଆମେ କ'ଣ କହିବା ତାକୁ ଇକ୍ୱେସନ୍। କନଷ୍ଟାଣ୍ଟ ରହିପାରେ, ନହେଲେ ଆଉ ଗୋଟେ ପଲିନୋମିଆଲ ବି ରହିପାରେ, ତାହେଲେ ଆମେ କ'ଣ କହିବା ତାକୁ ନା ଇକ୍ୱେସନ୍ କୁହାଯିବ। ଓକେ, କ୍ଲିୟର? ଦେଖିବା ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଇକ୍ୱେସନ୍ର। ଇକ୍ୱେସନ୍ ଏକ୍ଜାମ୍ପଲ୍ କ'ଣ ହେଇଯିବ ନା 2x plus 5 equal to 9। ଇଏ ହେଲା କ'ଣ ନା ଗୋଟେ ଇକ୍ୱେସନ୍। ଯଦି ଖାଲି 2x plus 5 ଦେଇଥାନ୍ତା, କ'ଣ ହେଇଥାନ୍ତା ନା ଗୋଟେ ପଲିନୋମିଆଲ୍ ହେଇଥାନ୍ତା। କିନ୍ତୁ ଇକ୍ୱାଲ୍ ଟୁ ସାଇନ୍ ଲାଗିକି ସମଥିଙ୍ଗ ରହିବ, ତାହେଲେ ହେଇଯିବ ଏଇଟା ଗୋଟେ କ'ଣ ନା ଇକ୍ୱେସନ୍। ଏପଟେ କନଷ୍ଟାଣ୍ଟ ରହିପାରେ କି ଆଉ ଗୋଟେ ପଲିନୋମିଆଲ୍ ରହିପାରେ, ରହିପାରିବ। Okay, clear? ଏବେ ଦେଖିବା ଫାଷ୍ଟ କ'ଣ ଟାଇପ୍ସ ଅଫ୍ ପଲିନୋମିଆଲରେ, ଟାଇପ୍ସ ଅଫ୍ ଆଲଜେବ୍ରିକ୍ ଇକ୍ୱେସନ୍ରେ କ'ଣ ପ୍ରଥମେ ଆଇଲା ନା ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ କ'ଣ ନା linear equation has the highest power of the variable equal to 1। ମାନେ ଗୋଟେ ସପୋଜ ପଲିନୋମିଆଲର ହାଇଏଷ୍ଟ ପାୱାର କେତେ ନା 1 ହେଇଥିବା ଦରକାର। ଇକ୍ୱାଲ୍ ଟୁ ସମଥିଙ୍ଗ ହେଲେ ସେଇଟା ହେବ କ'ଣ ନା ଲିନିୟର ଇକ୍ୱେସନ୍। ଲିନିୟର ଇକ୍ୱେସନ୍ର ଜେନେରାଲ ଫର୍ମ କ'ଣ ନା ax plus b equal to 0, where a not equal to 0। A 0 କାହିଁ ହେଇପାରିବନି? ଯଦି a 0 ହେଇଗଲା, ତାହେଲେ ଏଇଟା ଟର୍ମଟା ଟୋଟାଲ୍ କେତେ ନା 0 ହେଇଯିବ। 0 ହେଇଗଲେ ଏଠି କ'ଣ ରହିଲା? B equal to 0 ରହିଲା। ତାହେଲେ ହେଲା କି ଏଠି ହାଇଏଷ୍ଟ ପାୱାର କେତେ ଏକ୍ସର ରହିଲାନି, ଭ୍ୟାରିଏବଲ୍ ରହିଲାନି କିଛି। ସେଇଟା ଇକ୍ୱେସନ୍ କେମିତି ହେବ? ହେବନି। ଓକେ, ଏକ୍ଜାମ୍ପଲ୍ ଦେଖିବା। 2x plus 5 equal to 9, 7y minus 3 equal to 11। ଏସବୁ କ'ଣ ରହିଲେ ନା ଲିନିୟର ଇକ୍ୱେସନ୍। ଓକେ, ଏଠି ଏକ୍ସର ହାଇଏଷ୍ଟ ପାୱାର କେତେ? ହାଇଏଷ୍ଟ ପାୱାର ସବୁବେଳେ 1। ଏ ଯେଉଁ ଇଏରେ ଇକ୍ୱେସନ୍ ଡିଗ୍ରୀ କେଇ ଯାଏ, ଡିଗ୍ରୀ ବି ହେଉଛି ସବୁବେଳେ କେତେ ନା 1। Okay, clear? Highest power ସବୁବେଳେ 1 ରହିବ, ତାହେଲେ ଆମେ କହିବା କ'ଣ ନା ଲିନିୟର ଇକ୍ୱେସନ୍। ଆଉ ଗ୍ରାଫ୍ କେମିତି ହେବ ନା ଗ୍ରାଫ୍ ହେବାର ନା ଷ୍ଟ୍ରେଟ୍ ଲାଇନ୍ ହେବ। ଓକେ, ନେକ୍ସଟ ଦେଖିବା କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ନା ଏଇ quadratic equation has the highest power of variable equal to 2। Variable highest power କେତେ ନା 2 ହେଇଥିବ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଜେନେରାଲ ଫର୍ମ କ'ଣ ନା ax square plus bx plus c equal to 0, where a not equal to 0। A କାହିଁକି 0 ହେବନି? ଏ 0 ହେଇଗଲେ ଏକ୍ସ ସ୍କୋୟାର ଆଉ ରହିବ କି? ରହିବନି। ସୋ ଏ ହେଉଛି 0 ହେବନି କେବେ। ହାଏଷ୍ଟ ପାୱାର କେତେ ଆଉ 2 ରହିବନି ଯଦି ଏଟା 0 ହେଇଗଲା। ସୋ ଏକ୍ସଟା 0 ହେଇପାରିବ, ଏଟା 0 ହେଇପାରିବନି, କିନ୍ତୁ ବି 0 ହେଇଗଲେ ଚଳିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। X square minus 5x plus 6 equal to 0, 3x square plus 2x minus 8 equal to 0। ଏସବୁ କ'ଣ ହେଇଗଲା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। କାହିଁକି ନା ଏଠି ଏକ୍ସର ହାଏଷ୍ଟ ପାୱାର କେତେ ଅଛି ନା 2 ଅଛି। Okay, clear? ଆର ଗ୍ରାଫ୍ କ'ଣ ହେଇଯିବ ନା ଗ୍ରାଫ୍ ହେଇଯିବ ଆର ପାରାବୋଲା। ଆମର ଗ୍ରାଫ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ ଦେଖିବା କ'ଣ ନା କ୍ୟୁବିକ୍ ଇକ୍ୱେସନ୍। କ୍ୟୁବିକ୍ ଇକ୍ୱେସନ୍ କ'ଣ ନା cubic equation has the highest power of the variable equal to 3। Cubic equation କ'ଣ ନା ହାଏଷ୍ଟ ପାୱାର କେତେ ଭ୍ୟାରିଏବଲ୍ ରହିବ ନା 3 ରହିବ। ଜେନେରାଲ ଫର୍ମ ଦେଖିବା କ'ଣ ନା x cube plus b x plus c equal to 0। ଏଇଟା ଟିକେ କରେକ୍ସନ୍ କରିବେ, ଏଇଟା କ୍ୟୁ ହେବ। ଓକେ, ହାଏଷ୍ଟ ଏଇଟା ହେବ, ହଁ, x cube plus b x square plus c x plus d equal to 0, where କ'ଣ a not equal to 0। Example କ'ଣ ନା x cube minus 8 equal to 0, 2x cube plus x minus 5 equal to 0। Highest power ସବୁବେଳେ 3 ରହିଲେ ସେଇଟା ହେଇଯିବ କ'ଣ ନା କ୍ୟୁବିକ୍ ଇକ୍ୱେସନ୍। ଓକେ, ନେକ୍ସଟ ଦେଖିବା କ'ଣ ନା ବାଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଡିଗ୍ରୀ କେତେ ନା 4। A biquadratic equation has the highest power of the variable equal to 4। Highest power କେତେ variable ନା 4 ହେଇଥିଲେ ଆମେ ତାକୁ କ'ଣ କହିବା ନା biquadratic equation। ଆର ଜେନେରାଲ ଫର୍ମ କ'ଣ ରହିବ ନା a x to the power 4 plus b x cube plus c x square plus d x plus e equal to 0, where କ'ଣ ନା a not equal to 0। ଏଟା କେବେ 0 ହେବନି, ଯେଉଁଟା ହାଏଷ୍ଟ ପାୱାର ଥିବ ସେଇଟା କେବେ ହେଉଛି ତାର 0 ହେବନି, ତା କୋଏଫିସିଏଣ୍ଟଟା କେବେ ହେଲେ ବି 0 ହେବ ନାହିଁ। ଓକେ, କ୍ଲିଅର? ଏକ୍ଜାମ୍ପଲ୍ ଦେଖିବା, x to the power 4 minus 16। Okay, ଏଇଟା ହେଇଯିବ କ'ଣ ନା ଗୋଟେ ବାଇକ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଠି ଅଲଗା ଟର୍ମ କିଛି ନାହିଁ ହେବ, କାହିଁକି ନା କାରଣ ଏ ଟର୍ମ ଆମର ହାଏଷ୍ଟ ପାୱାର କେତେ 4 ଅଛି। ଅଲଗା ନ ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ବାଇକ୍ୱାଡ୍ରାଟିକ୍ ଇକ୍ୱେସନ୍ ମାନେ ହାଏଷ୍ଟ ପାୱାର 4 ରହିଥିବା ଦରକାର। ଅଲଗା ଟର୍ମ ରହିଲେ ଚଳିବ, ନ ରହିଲେ ବି ଚଳିବ। ଓକେ, ନେକ୍ସଟ ଦେଖିବା କ'ଣ ପଲିନୋମିଆଲ ଇକ୍ୱେସନ୍। ପଲିନୋମିଆଲ ଇକ୍ୱେସନ୍ କ'ଣ? Any equation whose variable has a whole number power is called a polynomial equation. Any equation, ଯେକୌଣସି ଇକ୍ୱେସନ୍ ଯାହାର କ'ଣ ନା ଭ୍ୟାରିଏବଲଟା କ'ଣ ହେଇଥିବ ନା ହୋଲ୍ ନମ୍ବର ପାୱାର ହେଇଥିବ, ତାହେଲେ ଆମେ ତାକୁ କହିବା ନା କ'ଣ ପଲିନୋମିଆଲ ଇକ୍ୱେସନ୍। ଜେନେରାଲ ଫର୍ମ କ'ଣ ନା a n x to the power n, a n minus 1 x to the power n minus 1 dot dot ଚାଲିଲା କ'ଣ ନା ଏ ୱାନ୍ ଏକ୍ସର ପାୱାର ବି 1 ତା ପ୍ଲସ୍ ଏ 0। ଓକେ, ଏଠି କ'ଣ ହେବ ନା ଏ ଏନ୍ଟା କେବେ ହେଲେ ବି 0 ହେବ ନାହିଁ। Okay, clear? Example ଦେଖିବା, X to the power 5 minus 2x plus 1 equal to 0, x 3x to the power 6 plus x square minus 4 equal to 0। ଏସବୁ ରହିଲା କ'ଣ ନା ଏନ୍ଟା କ'ଣ ନା ପଜିଟିଭ୍ ହୋଲ୍ ନମ୍ବର ହୋଇଥିବା ଦରକାର। ଏଠି ୟାର ହାଇଏଷ୍ଟ ପାୱାର କେତେ ହେଇଯିବ? ହାଇଏଷ୍ଟ ପାୱାର ହେଇଗଲା 5। ଡିଗ୍ରୀ ଅଫ୍ ଇକ୍ୱେସନ୍ କେତେ ନା 5। ଆର କେଇଟା ନା 6। Okay, clear? ଯଦି ଏଇଟା 2 ଥାନ୍ତା, ଆମେ ତାହେଲେ କହିଥାନ୍ତେ କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ଯେହେତୁ 5 ଅଛି, ଏଇଟା ପଲିନୋମିଆଲ ଇକ୍ୱେସନ୍ ଜେନେରାଲ ହେଇଗଲା। ଆଉ ଏବେ ଦେଖିବା ଡିଫରେନ୍ସ ବିଟୱିନ୍ ଟାଇପ୍ସ ଦେଖିବା। ଫାର୍ଷ୍ଟ କ'ଣ ହେଲା? Linear equation. Linear equation highest degree କେତେ ନା 1। ଜେନେରାଲ ଫର୍ମ କ'ଣ ନା x plus b equal to 0, where କ'ଣ a not equal to 0। Example କ'ଣ ରହିଲା ନା 2x plus 3 equal to 7। ଏଇଟା ହେଇଗଲା ଗୋଟେ କ'ଣ? ଲିନିୟର ଇକ୍ୱେସନ୍। କାହିଁକି ନା ହାଏଷ୍ଟ ପାୱାର କେତେ ବା ଡିଗ୍ରୀ କେତେ ନା 1, ସେଇଟା ହେଲେ ଲିନିୟର ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ନା ହାଏଷ୍ଟ ପାୱାର କେତେ ରହିବ ନା 2 ରହିବ। ଓକେ, ଡିଗ୍ରୀ ରହିବ 2। ଏକ୍ଜାମ ଜେନେରାଲ ଫର୍ମ କ'ଣ ରହିବ ନା x square plus b x plus c equal to 0, where କ'ଣ ନା a not equal to 0। Cubic equation ସେମିତି କ'ଣ ରହିବ ନା ହାଏଷ୍ଟ ପାୱାର କେତେ ବା ଡିଗ୍ରୀ କେତେ? 3 ରହିବ। ବାଇ କ୍ୱାଡ୍ରାଟିକ୍ ରହିବ 4। ଆଉ ପଲିନୋମିଆଲ ଅଫ୍ ଡିଗ୍ରୀ ଏନ୍ ହେଲେ ଏଠି ଏନ୍ ରହିବ, ହେଉଛି ତାର highest power whole any whole number ରହିବ। ଓକେ, ଯେଉଁଟା ମାନେ ହାଏଷ୍ଟ ପାୱାର ଧର ଏନ୍ ରହିଛି, ଯେଉଁ ନମ୍ବର ରହିଛି, ଆମେ କହିବା ଏତିକି ଡିଗ୍ରୀର ଇକ୍ୱେସନ୍ଟା। Okay, clear? Polynomial of nth degree equation କହିବା। ଓକେ, ଆର ଜେନେରାଲ ଫର୍ମ କ'ଣ ରହିଲା ନା ax cube plus bx square plus cx plus d equal to 0, where a not equal to 0. Example, x cube minus 27 equal to 0। ଏଇଟା ହେଲା କ'ଣ? କ୍ୟୁବିକ୍ ଇକ୍ୱେସନ୍। ଏମିତି ରହିଲା। ଏଇଟା ବୁଝିପାରିଥିବେ ଆରାମସେ, ଇଜି ଅଛି। ଏବେ ଦେଖିବା କିଛିଟା key point. Linear equation. Linear equation କ'ଣ? Degree 1। Quadratic equation degree 2, କ୍ୟୁବିକ୍ରେ degree 3, Bai କ୍ୱାଡ୍ରାଟିକ୍ରେ degree 4। ଆଉ ପଲିନୋମିଆଲ ଅଫ୍ ଏନ୍ ଡିଗ୍ରୀ ହେଲେ କ'ଣ କୁହାଯିବ ନା ନର୍ମାଲ ପଲିନୋମିଆଲ ଇକ୍ୱେସନ୍, ହୁଏରେ କ'ଣ ଏନ୍ଟା କ'ଣ ହେଇଥିବ ନା positive whole number. Okay, clear? ଏବେ ଦେଖିବା କିଛିଟା MCQ ଚାଲନ୍ତୁ। The degree of the equation 3x plus 5 equal to 0। ଆ ଦେହରେ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? ଏକ୍ସର ହାଏଷ୍ଟ ପାୱାର ଅଛି 1 ଅଛି। ସୋ ଡିଗ୍ରୀ କେତେ ହେଇଯିବ ଇକ୍ୱେସନ୍ର ନା 1 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ right answer. Next question, which is a quadratic equation? ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ? କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଡେଫିନେସନ୍ କ'ଣ ନା ହାଏଷ୍ଟ ପାୱାର କେତେ ନା 2 ଥିବା ଦରକାର। ଦେଖିବା, 2x plus 5, ଏଠି ହାଏଷ୍ଟ ପାୱାର କେତେ ଅଛି? 1 ଅଛି, ହେବନି ଏଇଟା। ନେକ୍ସଟ ଦେଖିବା option C, x cube plus 1, ଏଠି ହାଏଷ୍ଟ ପାୱାର କେତେ? 3 ଅଛି, ଏଇଟା ବି ହେବନି। ଏଇଟା ନେକ୍ସଟଟା କ'ଣ ନା x to the power 4 minus 16, ଏଇଟା ବି ହେବନି। ହାଏଷ୍ଟ ପାୱାର ଅଛି କେତେ? 4। କିନ୍ତୁ ଅପସନ୍ ବିରେ କ'ଣ ଏକ୍ସ ସ୍କୋୟାର ମାଇନସ୍ 9 ଅଛି। ସୋ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, କ୍ଲିଅର୍? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ନା which equation has degree 3? Degree କେଉଁ ଇକ୍ୱେସନ୍ 3, ମାନେ ଯାହାର ହାଏଷ୍ଟ ଭେରିଏବଲ୍ର ପାୱାର କେତେ? 3 ଥିବ। X plus 1 equal to 0 ହେବ କି? ହେବନି। X square plus 4 equal to 0 ହେବନି, କାହିଁକିନା ଆର ହାଏଷ୍ଟ ପାୱାର 2 ଅଛି। X to the power 4 minus 1 equal to 0, highest power 4 ହେଇଗଲା, ହେବନି। କିନ୍ତୁ ଅପସନ୍ ସିରେ କ'ଣ ଅଛି ନା x cube plus 8 equal to 0, x cube minus 8 equal to 0, highest power 3 ଅଛି। ସୋ ଏଇଟା ହେଇଯିବ ଡିଗ୍ରୀ 3। ଓକେ, କ୍ଲିଅର୍? ବୁଝିପାରିଥିବେ ଭାବୁଥିବି। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you everyone. ଆମେ ଆର କୋଶ୍ଚିନ୍ ଡିଟେଲ୍ସରେ ସବୁ କୋଶ୍ଚିନ୍ ଆମେ କଭର୍ କରିବା ଗୋଟେ କ୍ଲାସ୍ରେ, ମାରାଥନ୍ କ୍ଲାସ୍ ଟାଇପ୍ର କରିବା। ଗୋଟେ କ୍ଲାସ୍ ହେଉ କି ଦୁଇଟା କ୍ଲାସ୍ ହେଉ, ସବୁ ପରେ କୋଶ୍ଚିନ୍ ଡିସ୍କସନ୍ କରିବା। ଏବେ ଖାଲି ଥିଓରି ବୁଝିଯାଆନ୍ତୁ, ପରେ ଏକାଥରେ ସବୁ ଇଏର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। Okay, thank you everyone.